ନମସ୍କାର, ମୁଁ ମୁନ୍ନା ଆପଣଙ୍କୁ ସ୍ୱାଗତ ଜଣାଉଛି ଏମ୍ ନ୍ୟୁଜ୍ ଓଡ଼ିଆରେ। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ବଛା ବଛା ନ୍ୟୁଜ୍। ଆସିଲା ବଡ଼ ଖବର। ଯୁକ୍ତ ଦୁଇ ପରୀକ୍ଷା ନେଇ କାର୍ଯ୍ୟସୂଚୀ ପ୍ରକାଶ କଲା ସିଏଚ୍ଏସ୍ଇ। ଫେବୃଆରୀ 18ରୁ ଆରମ୍ଭ ହେବ +2 ପରୀକ୍ଷା। ଫେବୃଆରୀ 18ରୁ ମାର୍ଚ୍ଚ 27 ଯାଏଁ ଚାଲିବ ପରୀକ୍ଷା। ଏ ନେଇ ସୂଚନା ଦେଇଛି ସିଏଚ୍ଏସ୍ଇ। ବୋର୍ଡ ପକ୍ଷରୁ ପ୍ରୋଗ୍ରାମ ଘୋଷଣା ପରେ ଉତ୍ସାହିତ ଅଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ପତ୍ର ବିନିମୟ ପରୀକ୍ଷା ହେବ। 18 ତାରିଖରେ ବିଜ୍ଞାନ ବିଭାଗର ଏମ୍ଆଇଏଲ୍ ଓଡ଼ିଆ ପରୀକ୍ଷା ହେବା ସହ 19ରେ କଳା, ବାଣିଜ୍ୟ ପିଲାଙ୍କ ଏମ୍ଆଇଏଲ୍ ଓଡ଼ିଆ ପରୀକ୍ଷା ହେବା ନେଇ ସୂଚନା ଦେଇଛନ୍ତି। ଏପଟେ ଆସିଛି ମାଟ୍ରିକ ପରୀକ୍ଷା କାର୍ଯ୍ୟସୂଚୀ। ଆସନ୍ତା ବର୍ଷ ଫେବୃଆରୀ 21ରୁ ମାର୍ଚ୍ଚ 6 ଯାଏଁ ଚାଲିବ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବ। ପ୍ରଥମ ଦିନ ପ୍ରଥମ ଭାଷା ଓଡ଼ିଆ ଓ ଶେଷ ଦିନ ତୃତୀୟ ଭାଷା ପରୀକ୍ଷା ଥିବାବେଳେ କେବଳ ଗଣିତକୁ ଛାଡ଼ି ବାକି ସବୁ ଏକ୍ଜାମ୍ ସକାଳ 9ରୁ ଆରମ୍ଭ ହୋଇ 11:30 ଯାଏଁ ଚାଲିବ। ଗଣିତ ପରୀକ୍ଷା ପାଇଁ ମିଳିବ ଅଧିକ 15 ମିନିଟ୍ ସମୟ। ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ହେବ। ଏହାପରେ ଫେବୃଆରୀ 24ରେ ଦ୍ୱିତୀୟ ଭାଷା ଇଂରାଜୀ, 27ରେ ଗଣିତ, ମାର୍ଚ୍ଚ 1ରେ ବିଜ୍ଞାନ, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ଏବଂ ଶେଷ ଦିନ ମାର୍ଚ୍ଚ 6ରେ ତୃତୀୟ ଭାଷା ହିନ୍ଦୀ ବା ସଂସ୍କୃତ ଆଦି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସବୁ ପରୀକ୍ଷା ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ଚାଲିବ। ତେବେ କେବଳ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ମିଳିବ ଏବଂ ଏହା 11:45ରେ ସରିବ। ମାଟ୍ରିକ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କ କ୍ୟାରିୟରର ଏକ ବଡ଼ ସୋପାନ ହୋଇଥିବା ବେଳେ ଏଥିପାଇଁ ଗତ 3 ତାରିଖରୁ ଆରମ୍ଭ ହୋଇଛି ଫର୍ମ ଫିଲ୍ଅପ୍। ନଭେମ୍ବର 18ରେ ଫର୍ମ ଫିଲ୍ଅପ୍ ପୂରଣ ସରିବା ପରେ ପରୀକ୍ଷାର୍ଥୀଙ୍କ ସଂଖ୍ୟା ସ୍ପଷ୍ଟ ହେବ। ଟିଏଲ୍ଭି ଓ ଭୋକେସନାଲ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 50 ମାର୍କର ସବଜେକ୍ଟିଭ ଓ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନ ଆସିବ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଦେଶରେ ପିଆଜର ମୂଲ୍ୟ ଉପରେ ନିୟନ୍ତ୍ରଣ ରଖିବା ପାଇଁ ସରକାରଙ୍କ ପ୍ରୟାସ ଜାରି ରହିଛି। ଏଥିପାଇଁ ବରଫ ଟ୍ରକରୁ ଶସ୍ତାରେ ପିଆଜ ବିକ୍ରି କରିବା ସହ ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ନିଆଯାଉଛି। ବର୍ତ୍ତମାନ ପିଆଜର ମୂଲ୍ୟ ନିୟନ୍ତ୍ରଣ କରିବା ଦିଗରେ ବଜାରରେ ହସ୍ତକ୍ଷେପ କରିବେ କେନ୍ଦ୍ର। ଏହା ଅନ୍ତର୍ଗତ ନଭେମ୍ବର 21ରେ 5 ମେ ପର୍ଯ୍ୟାୟରେ 750 ଟନ୍ ବରଫ ପିଆଜ ଦିଲ୍ଲୀ ପହଞ୍ଚିବ। ଗତ ମାସ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ପଦକ୍ଷେପ ଏହା ହେଉଛି ଏକ ଅଂଶବିଶେଷ। ଏହା ଅନ୍ତର୍ଗତ ରେଳ ମାଧ୍ୟମରେ ପ୍ରଥମ ଥର ପାଇଁ ବରଫ ପିଆଜ ମହାରାଷ୍ଟ୍ରରୁ ଦିଲ୍ଲୀ ପହଞ୍ଚିବ। ବର୍ତ୍ତମାନ ସୁଦ୍ଧା 4010 ଟନ୍ ପିଆଜ କିଲୋ ପିଛା 35 ଟଙ୍କା ହିସାବରେ ରିଟେଲର ବିକ୍ରି ପାଇଁ ପଠାଯାଇଛି। ସରକାରୀ ବୟାନ ଅନୁସାରେ ସୋମବାର ନାସିକରୁ ପଞ୍ଚମ ପର୍ଯ୍ୟାୟର ପ୍ରାୟ 750 ଟନ୍ ପିଆଜ ଦିଲ୍ଲୀ ପଠାଯାଇଛି। ଏହା ନଭେମ୍ବର 21ରେ ଦିଲ୍ଲୀ ପହଞ୍ଚିବାର ସମ୍ଭାବନା ରହିଛି। କହି ରଖୁଛୁ, ନଭେମ୍ବର 17ରେ ଚତୁର୍ଥ ପର୍ଯ୍ୟାୟରେ 840 ଟନ୍ ପିଆଜ ଦିଲ୍ଲୀ ପହଞ୍ଚିଥିଲା। ସରକାର ଦିଲ୍ଲୀ ଏନ୍ସିଆରରେ ରିଟେଲର ବଜାରରେ ବିକ୍ରି ପାଇଁ ଦମଦାର। ସେହିପରି ସରକାରଙ୍କ ତରଫରୁ ଦେଶର ଅନ୍ୟାନ୍ୟ ସହରରେ ମଧ୍ୟ ଏହି ପଦକ୍ଷେପ ଜାରି କରାଯାଇଛି। ନିକଟରେ ଗୁଆହାଟୀ ଏବଂ ଚେନ୍ନାଇକୁ 840 ଟନ୍ ପଠାଯାଇଥିଲା। ଲକ୍ଷ୍ନୌରେ ମଧ୍ୟ 2ରୁ 3 ଦିନ ଭିତରେ 800ରୁ ଉର୍ଦ୍ଧ୍ୱ ଟନ୍ ପିଆଜ ପଠାଯିବ। କହି ରଖୁଛୁ, ଉତ୍ସବ ଋତୁ ଆସୁଥିବାରୁ ଏବଂ ମଣ୍ଡି ବନ୍ଦ ଯୋଗୁଁ ବଜାରରେ ପିଆଜ ଯୋଗାଣର ଅଭାବ ପରେ ଏହାର ଯୋଗାଣ ବୃଦ୍ଧି କରିବାକୁ କେନ୍ଦ୍ର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।